ଓମ୍ ଶାନ୍ତି। ଆସନ୍ତୁ ଶୁଣିବା ତର୍କସଙ୍ଗତ ମାର୍ମିକ କାହାଣୀଟିଏ, ଯେଉଁଥିରୁ ଜାଣିବା ଧନ ସାଧନ, ସାଧ୍ୟ ନୁହେଁ। ଜଣେ ଭିକାରୀ କିଛି ବର୍ଷ ପୂର୍ବରୁ ଭିକ ମାଗି ଜୀବନ ନିର୍ବାହ କରୁଥିଲା। ଏକ ଛୋଟ ସହରର ଜଣେ ଧନୀ ବ୍ୟକ୍ତିର କୋଠି ପାର୍ଶ୍ୱରେ ଥିବା ଏକ ଭଙ୍ଗାରୁଜା କୁଡ଼ିଆ ତାହାର ଆଶ୍ରୟସ୍ଥଳ ଥିଲା। ସକାଳ ସନ୍ଧ୍ୟା ଭିକ ମାଗି ଯାହା କିଛି ମିଳେ, ସେଥିରେ ସେ ସନ୍ତୁଷ୍ଟ ରହୁଥିଲା। କିଛି ସଞ୍ଚୟ କରିବାର ବୃତ୍ତି ନଥିଲା କି କୌଣସି ଇଚ୍ଛା ବା କାମନା ନଥିଲା। ପ୍ରତ୍ୟେକ ଦିନ କିଛି ସମୟ ପ୍ରଭୁ ଭଜନରେ ଲାଗି ରହୁଥିଲା। ନଥିଲା କାହା ସହିତ ପ୍ରତିଯୋଗିତା କି କାହା ସାଥିରେ ପ୍ରତିଦ୍ୱନ୍ଦ୍ୱିତା କି ଧନୀ ହେବାର ଇଚ୍ଛା ନଥିଲା। ସେ ଶାନ୍ତିରେ ନିଦ ଶୋଉଥିଲା। ଦିନକର ଘଟଣା, ତା କୁଡ଼ିଆ ପାଖରେ ଥିବା ଧନୀ ବ୍ୟକ୍ତି ଘରେ କିଛି ଉତ୍ସବ ହେଉଥିଲା। ଆଜି ପ୍ରଥମ ଥର ପାଇଁ ଧନୀ ବ୍ୟକ୍ତି ଜଣକ ଖୁସି ହୋଇ ସେ ଭିକାରୀକୁ 100 ଟଙ୍କିଆ ନୋଟଟିଏ ଦେଲେ। ଭିକାରୀ ତା ଜୀବନରେ ପ୍ରଥମ ଥର 100 ଟଙ୍କିଆ ନୋଟ ଦେଖିଲା। ସେ ଏହାକୁ ଓଲଟ ପାଲଟ କରି ଦେଖିବାକୁ ଲାଗିଲା। ବାହାରେ 100 ଟଙ୍କିଆ ନୋଟ ଏଇପରିକା! ତା ପାଖରେ ତ ସଞ୍ଚିତ କରି ରଖିବାକୁ କୌଣସି ସୁରକ୍ଷିତ ସ୍ଥାନ ନାହିଁ। ଆଜି ତାକୁ ଆଶ୍ଚର୍ଯ୍ୟ ଲାଗୁଥିଲା, ପୁଣି ଖୁସି ମଧ୍ୟ ହେଉଥିଲା ଯେ ଆଜି ଭଗବାନ ତାକୁ ଛପର ଖୋଲିକି ଦେଇଛନ୍ତି। ସେ ଚିନ୍ତା କଲା, ଆଜି ଭିକ ମାଗିବାକୁ ଯିବ ନାହିଁ, ଆରାମ କରିବ। କିଛି ସମୟ ପରେ ତାକୁ ଭୋକ ଲାଗିଲା, କିନ୍ତୁ ସେ ନୋଟଟିକୁ ଭଙ୍ଗାଇବାକୁ ଚାହୁଁନଥିଲା, କାଳେ 100 ଟଙ୍କା ନୋଟ ପୁଣି କିଏ ଦେବ କି ନ ଦେବ। ତେଣୁ ସାରା ଦିନ କିଛି ଖାଇଲା ନାହିଁ। ସନ୍ଧ୍ୟା ହେଲା, ପ୍ରଭୁଙ୍କୁ ଭଜନ କରିବାକୁ ବସିଲା ବେଳେ ପ୍ରଥମ ଥର ପାଇଁ ତା ମନ ଭଗବାନଙ୍କ ସହିତ ଲାଗୁନଥିଲା। ବାରମ୍ବାର ମନର ଦ୍ୱାର ଆଗରେ ସେହି 100 ଟଙ୍କିଆ ନୋଟ ଆସିଯାଉଥିଲା। ରାତି ହେବାରୁ ନିଜର ଫଟା ଚାଦର ଭିତରେ ନୋଟକୁ ଗୁଡ଼ାଇ ତକିଆ ତଳେ ରଖି ଶୋଇଗଲା। କିନ୍ତୁ ନିଦ କାହିଁ? ତାର ଚିନ୍ତା ଥିଲା ଯେ କେହି ତା ନୋଟକୁ ଚୋରି କରି ନେଇଯିବନି ତ? ତେଣୁ କିଛି ସମୟ ପରେ ଆଖି ଖୋଲି ନୋଟକୁ ଅଣ୍ଡାଳି ଦେଖୁଥିଲା ଯେ ନୋଟ ଠିକ୍ଠାକ୍ ଅଛି କି ନାହିଁ। ଏହିପରି ସାରା ରାତି ବିତିଗଲା, ସେ ଶୋଇପାରିଲା ନାହିଁ। ଯେତେବେଳେ ସକାଳ ହେଲା, ସେ ଦେଖିଲା ଯେ ତାର ଆଖି ଭାରି ଭାରି ଲାଗୁଛି ଏବଂ ପେଟ ଭୋକିଲା। ସେ ଅନୁଭବ କଲା ଯେ ଜୀବନରେ ଏହା ତାର ପ୍ରଥମ ରାତି ଥିଲା ଯେ ସେ ଶୋଇନଥିଲା। ପ୍ରଥମ ଥର ସେ ସାରା ଦିନ କିଛି ଖାଇନଥିଲା, ପ୍ରଭୁ ଭଜନ କରିନଥିଲା ଏବଂ ନିଜର ଭିକ ମାଗିବାର ବୃତ୍ତି ମଧ୍ୟ କରିନଥିଲା। ନିଦ, ଭୋଜନ, ଭଜନ ଆଉ ବୃତ୍ତି ବା କର୍ମ, ଏଇ ଚାରୋଟି ସୁଖ ତାକୁ ଏ 100 ଟଙ୍କିଆ ନୋଟ ଦ୍ୱାରା ମିଳିଲା ନାହିଁ। ତାକୁ ବୁଝିବାରେ ଆଉ ବିଳମ୍ବ ଲାଗିଲା ନାହିଁ ଯେ ଏ ସବୁ କିଛି ଏହି 100 ଟଙ୍କିଆ ନୋଟ ଯୋଗୁଁ ହେଲା। ସେ ନିଶ୍ଚୟ କଲା ଯେ ଏହି ନୋଟକୁ ନିଜ ପାଖରେ ରଖିବ ନାହିଁ, ଧନୀ ବ୍ୟକ୍ତିଙ୍କୁ ଫେରାଇ ଦେବ। ସେ ଗୋଟିଏ କାଗଜ ଉପରେ ଲେଖିଲା, ମୁଁ ଜୀବନରେ ପ୍ରଥମ ଥର ଭୋକରେ ରହିଛି, ରାତିରେ ଶୋଇପାରିନି, ନିଜର ଭିକ ମାଗିବାର ବୃତ୍ତି କରିନାହିଁ ଏବଂ ଭଗବାନଙ୍କ ଭଜନ ମଧ୍ୟ କରିନାହିଁ। ମୋତେ 100 ଟଙ୍କିଆ ନୋଟ ନୁହେଁ, ଏହି ଚାରୋଟି ସୁଖ ଦରକାର, ଯାହାକି ଏହି ନୋଟରୁ ମିଳିବ ନାହିଁ। ତେଣୁ ଆପଣଙ୍କୁ ନୋଟ ଫେରସ୍ତ କରୁଛି, କ୍ଷମା କରିବେ। 100 ଟଙ୍କିଆ ନୋଟ ସହିତ ସେହି କାଗଜକୁ ସକାଳୁ ଧନୀ ବ୍ୟକ୍ତି ଉଠିବା ପୂର୍ବରୁ ତାଙ୍କର ଘରର ଦ୍ୱାରରେ ରଖି ଆସିଲା। ଧନୀ ବ୍ୟକ୍ତି ଜଣକ ଯେତେବେଳେ ଦ୍ୱାର ଖୋଲିଲେ, 100 ଟଙ୍କିଆ ନୋଟ ସହିତ ଖଣ୍ଡିଏ କାଗଜ ପାଇ ଆଚମ୍ବିତ ହୋଇଗଲେ। କାଗଜ ପଢ଼ି ସେ ଆଶ୍ଚର୍ଯ୍ୟ ହୋଇଗଲେ ଯେ 100 ଟଙ୍କାରେ ସେ ଭିକାରୀର ପେଟ ପୂରିଲା ନାହିଁ, ତେବେ ସେ କ'ଣ ଖାଉଛି? ଆଜିକାଲିର ଭିକାରୀ ତ ହାଇଫାଇ ହୋଇଗଲେଣି। ଏହା ଚିନ୍ତା କରି ସେ ଭିକାରୀ ପାଖକୁ ଗଲେ ଏବଂ ପଚାରିଲେ, କ'ଣ ଭାଇ, ତୁମର ପେଟ ପୂରିବା ପାଇଁ ଆଉ କେତେ ଟଙ୍କା ଦରକାର? ଭିକାରୀଟି କହିଲା, ଆଜ୍ଞା, ମୁଁ ତ ଭିକରେ ଯେଉଁ 10-20 ଟଙ୍କା ମିଳେ, ସେଇଥିରେ ଆରାମରେ ଦିନ ନିର୍ବାହ କରିନିଏ। କାଲି 100 ଟଙ୍କିଆ ନୋଟ ତ ମୋର ନିଦ ଉଡ଼ାଇ ନେଲା। ସାରା ରାତି ଶାନ୍ତିରେ ଶୋଇପାରିଲି ନାହିଁ, ଖାଇପାରିଲି ନାହିଁ, ଭଜନରେ ବି ମନ ଲାଗିଲା ନାହିଁ। ଭିକ ମାଗିବାରୁ ମଧ୍ୟ ବିମୁଖ ହୋଇଗଲି। ଆପଣ କେମିତି ଶୋଉଥିବେ? ଆପଣଙ୍କ ପାଖରେ ତ ଏପରି ଶହ ଶହ ଟଙ୍କାର କେତେ ନୋଟ ଥିବ। ଆଜ୍ଞା, ଆପଣଙ୍କୁ ଠିକରେ ନିଦ ଆସେ? ଭଗବାନଙ୍କ ଭଜନରେ ଆପଣଙ୍କ ମନ ଲାଗେ? ଆପଣ ନିଜର କର୍ତ୍ତବ୍ୟ ଠିକରେ କରିପାରନ୍ତି? ଭୋଜନ ଶାନ୍ତିପୂର୍ବକ ନିଶ୍ଚିନ୍ତରେ କରିପାରନ୍ତି? ଏହା ଶୁଣି ପ୍ରଥମ ଥର ସେ ଧନୀ ବ୍ୟକ୍ତି ନିଜକୁ ଭିକାରୀ ଆଗରେ ନତମସ୍ତକ ହେବା ପରି ଅନୁଭବ କଲେ। ତାଙ୍କୁ ନିଜର କୋଠା ତୁଳନାରେ ଭିକାରୀର ଚାଳଘର ଶାନ୍ତିପୂର୍ଣ୍ଣ ଲାଗୁଥିଲା। ତାଙ୍କୁ ଅନୁଭବ ହେଉଥିଲା ଯେ ମୋ ଭଳି ଧନୀ ବ୍ୟକ୍ତି ଆଗରେ ଭିକାରୀ ଜଣକ ସନ୍ତୁଷ୍ଟତା ଓ ପ୍ରସନ୍ନତାରେ ଧନୀ। ମୁଁ ଧନୀ ହୋଇ ବି ଭିକାରୀ ପରି ଠିଆ ହୋଇଛି। ସେ ଚିନ୍ତା କଲେ, ଏ ଭିକାରୀ ତ ଠିକ୍ କହୁଛି। ଏହି ଚାରି ସୁଖ ମୋ ଜୀବନରେ କାହିଁ? ବ୍ୟବସାୟର ଦୌଡ଼ ଧାପଡ଼ରେ ମୁଁ କେଉଁଠି ସୁଖପୂର୍ବକ ଭୋଜନ କରିପାରୁଛି? ନିଦ ବଟିକା ଖାଇବା ବିନା ତ ମୋତେ ନିଦ ଆସୁନାହିଁ। ପ୍ରଭୁ ସ୍ମରଣ ପାଇଁ ସମୟ କେଉଁଠି ମିଳୁଛି ଯେ? ଆଉ ମୁଁ ତ ନିଜର ପତ୍ନୀ ଓ ସନ୍ତାନମାନଙ୍କୁ ସମୟ ଦେବା କର୍ତ୍ତବ୍ୟରେ ବିମୁଖ। ମୋ ତୁଳନାରେ ଏହି ଭିକାରୀ ସୁଖୀ, ସନ୍ତୁଷ୍ଟ, ପ୍ରସନ୍ନ ଅଛି। ସେ ଆଜି ତାର ଆଖି ଖୋଲିଦେଲା। କେବଳ ଧନ ଆଧାରରେ ଜୀବନରେ ସୁଖ ଓ ଶାନ୍ତି ମିଳେ ନାହିଁ। ଆଜି ମଣିଷ ଧନ ପଛରେ ଅନ୍ଧ ପରି ଦୌଡ଼ି ଏହି ଚାରି ସୁଖରୁ ବଞ୍ଚିତ ହୋଇଯାଇଛି। କହିବାର ତାତ୍ପର୍ଯ୍ୟ ଏହା ନୁହେଁ ଯେ ଧନ ରୋଜଗାର କରିବା ଦରକାର ନାହିଁ। ଧନ ଦ୍ୱାରା ବହୁତ କିଛି ହୋଇପାରେ, କିନ୍ତୁ ସବୁ କିଛି ନୁହେଁ। ଧନ ଓ ସାଧନର ଆକର୍ଷଣରେ ହିଁ ଆଜି ଲୋକମାନଙ୍କୁ ଗାଁରୁ ସହର ଆଡ଼କୁ ଯିବାକୁ ପଡ଼ୁଛି। ତେଣୁ କେହି ଜଣେ କବି ଗାଁର ମହିମା କରି ବହୁତ ସୁନ୍ଦର ଲେଖିଛନ୍ତି। ଆହା ଏ କ'ଣ ଗ୍ରାମ ଜୀବନ, କାହିଁକି ଏଠାକୁ ନ ଟାଣେ ସଭିଙ୍କ ମନ। ଅଳ୍ପରେ ଜୀବନ ନିର୍ବାହ ହୁଅଇ ଏଠାରେ, ଏପରି ଅବସର ଆଉ ଅଛି କେଉଁଠାରେ? ଓମ୍ ଶାନ୍ତି।